ଦେଖନ୍ତୁ, ଆମେ ତ ବହୁତ ଆଶାବାଦୀ ଯେ 2 ବର୍ଷ ପରେ ଏ ପୂଜା ହେଇଛି। ଶ୍ରଦ୍ଧାଳୁମାନଙ୍କ, ମାଆଙ୍କ ଭକ୍ତଙ୍କୁ କେମିତି ଭଲ ଭାବରେ ଦର୍ଶନ କରିହେବ, ଏଠି ଦର୍ଶନ କରିବେ ଓ ପୂଜା କରିବେ, ଅଷ୍ଟମୀ ଭୋଗ କେମିତି କରିବେ ଓ ଠିକ୍ ଭାବରେ ପ୍ରସାଦ ସେବନ କେମିତି ଲୋକମାନଙ୍କ ଅଧିକାରୁ ଅଧିକା କରିବେ ଓ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ସେଇ ତାଙ୍କୁ କେମିତି ମାନିବେ ଓ ଆମେ ଯେଉଁ ଯାହା ଅଛି ସାନିଟାରୀ ବ୍ୟବସ୍ଥା କରିଛୁ, ସବୁ ମାସ୍କ ସାନିଟାରୀ ବ୍ୟବସ୍ଥା ହେବ ଓ ତାଙ୍କୁ ଡାକ ଯନ୍ତ୍ର ମାଧ୍ୟମରେ ତାଙ୍କୁ ଯେଉଁ ଯାହା କୋଭିଡ଼ ଗାଇଡ଼ଲାଇନ୍ଟା ବି ତାଙ୍କୁ ଜଣାଯିବ। ଓ ରହିଲା ଯେଉଁ ଆମର ତୋରଣ କଥା, ଏଥର ଯେଉଁ ବିକ୍ରମ ବେତାଳ ଅଛି ଛୋଟ ପିଲାମାନଙ୍କ ପାଇଁ, ଯେଉଁ ପୌରାଣିକ କଥା ଯେଉଁ ଅଛି, ରାଜା ବିକ୍ରମାଦିତ୍ୟ ଯେଉଁ ବିକ୍ରମକୁ ଯେଉଁ ବେତାଳକୁ ଯେଉଁ କାନ୍ଧରେ ପକେଇକି ଯାଇଥିଲେ ଓ ବିଭିନ୍ନ ଷ୍ଟୋରି କହିଥିଲେ, ବିଭିନ୍ନ ଷ୍ଟୋରି ଉପଦେଶ ଯେଉଁ ଥିଲା, ସେସବୁ ଛୁଆମାନଙ୍କୁ ଆଉ ଥରେ ଲାଇଭ୍ କନସର୍ଟ ମାଧ୍ୟମରେ ଜଣାଯିବ ଓ ସମସ୍ତେ ସେଇଟା ଦେଖିବେ, ଉପଭୋଗ କରିବେ। ନାଇଁ, ଆମର ଆସିଥିଲେ ଡିସିପି ଆସିଥିଲେ, ଭୁବନେଶ୍ୱର ଡିସିପି ଆସିଥିଲେ ଓ ବିଏମ୍ସି ଅଧିକାରୀ ସହିତ ଆମେ କଣ୍ଟାକ୍ଟରେ ଅଛୁ, ଯା କେମିତି ପାର୍କିଂ କରିହେବ, କେମିତି ଲୋକ ଭିଡ଼ କମ କରାଯିବ। ପୋଲିସ ଗୋଟେ ପ୍ଲାନ୍ ଦେଉଛି ଆମକୁ, ଦିନେ ଦୁଇ ଦିନ ଭିତରେ ଦେବ ଓ ସେଠି ବି ଡିସିପି ଆମକୁ ଦୁଇ ତିନିଟା ରୁଟ୍ ବି କହିଥିଲେ ଓ ଡିସିସନ୍ ତାଙ୍କ ସହିତ ହେଇଥିଲା ଓ ସେସବୁ ମାଧ୍ୟମରେ ଆମର କାମ ଚାଲିଛି। ହଁ, ପ୍ରାୟତଃ ଆମର ରହୁଛନ୍ତି 200 ଭଲେଣ୍ଟିୟର୍ସ ରହୁଛନ୍ତି, ଯେଉଁ ଭଲେଣ୍ଟିୟର୍ସ ମାନେ ଆମର ପ୍ରାୟତଃ ଏଇ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବେ। ପ୍ରାୟତଃ 200 ଭଲେଣ୍ଟିୟରରୁ ଅଧିକା ରହିବେ, କାରଣ ଆମର ଏଥର ମହିଳା ଭଲେଣ୍ଟିୟର ଆମେ 50 ଏଥର ଆଡ଼୍ କରିଛୁ।